ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ସ୍କୁଲ ପରିସରରେ ନିର୍ଧୁମ ଛେଚା ଖାଇଛନ୍ତି ଶିକ୍ଷକ। ଗାଁ ଲୋକେ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ପିଟିବା ସହ ସ୍କୁଲ ଗେଟ୍ରେ ଦିନ ସାରା ବାନ୍ଧି ରଖିଥିଲେ। ମାଲକାନଗିରି ଜିଲ୍ଲା କତ୍ତାମାଟିରୁ ଆଶ୍ରମ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଖାତା ଦେଖିବା ଆଳରେ ଛାତ୍ରୀଙ୍କୁ ନିଜ ବାସଭବନକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଗତକାଲି ମଧ୍ୟ ସମ୍ପୃକ୍ତ ଶିକ୍ଷକ ପୁଣି ଥରେ ଛାତ୍ରୀଙ୍କୁ ବିଦ୍ୟାଳୟର ପମ୍ପ ହାଉସ୍ ଭିତରେ ଅସଦାଚରଣ କରିଥିଲେ। ଏହି କଥା ଗାଁ ଲୋକେ ଜାଣିବା ପରେ ସ୍କୁଲ ପରିସରରେ ପଶି ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି। ପରେ ପୋଲିସ ଖବର ପାଇ ଶିକ୍ଷକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଗାଁ ଲୋକଙ୍କର ଏତଲା ଆଧାରରେ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସାର୍ ମୋତେ ଡାକିଲା ସାର୍, ଜଣଙ୍କୁ ଡାକିକିନା ଅଣ୍ଟାରେ ଛୁଇଁଲା ସାର୍, ଅଣ୍ଟାରେ ଛୁଇଁକିନା ପେଟରେ ବି ଛୁଇଁଲା ସାର୍, ଛାତିରେ ଛୁଇଁଲା, ଆସୁଥିଲା ହାତରେ ଧରି ଟାଣିକିନା କିସ୍ ଦେଲା ସାର୍, ପାଟିରେ ଗାଲରେ ବି ଚୁମିଲା ସାର୍। ତାପରେ ମୁଁ ଧାଇଁ ଆସିଲି ସାର୍।
ଝିଅମାନେ ସତ କଥା କହିଲେ। ମୁଁ ଖାତା ଦେଖିବା ପାଇଁ ରୁମ୍ରେ ନେଇଥିଲି। ନେଲା ପରେ ମୋତେ ଅଣ୍ଟାକୁ ଧରି ଏ ଧରାଧରି କରିଛି। 23 ତାରିଖର କଥା କହିଛି।
ଆପଣ ବରଂ ମାରି ମାରି ମାରିଦେଲେ ମିଶା ମୁଁ ମିଛ କହିବି ସାର୍, ଯାହା କଲେ ମିଶା। କାରଣ ମୁଁ 7 ବର୍ଷ ହେଲାଣି ଥିଲି ସାର୍, ଏପର୍ଯ୍ୟନ୍ତ କିଛି କରିନି। କାହିଁକି ସାର୍ ମୁଁ ଲାଗିବି ସେମିତି କାମ କରିବି?
ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଯେଉଁ ଛାତ୍ରୀ ଜଣଙ୍କ କଥା ଆମେ ଶୁଣିଲୁ, ଶିକ୍ଷକଙ୍କ କଥା ମଧ୍ୟ ଶୁଣିଲୁ, ଅଭିଭାବକ ଜଣେ ମଧ୍ୟ କହିଲେ, ପ୍ରକୃତରେ ସତ କିଏ କହୁଛି? ଘଟଣାରେ କ'ଣ ସତ୍ୟତା ରହିଛି?
ମାନେ ଦେଖନ୍ତୁ, ଘଟଣାର ସତ୍ୟତା କଣ ତାହା କେହି ବି ଜାଣିନାହାନ୍ତି। କିନ୍ତୁ ଯୋଉ ଗାଁ ଲୋକଙ୍କର ଅଭିଯୋଗ ରହିଛି ଯେ ଯୋଉ ପୀଡ଼ିତା ଯୋଉ ରହିଛନ୍ତି ଛାତ୍ରୀ ଜଣକ, ଷଷ୍ଠ ଶ୍ରେଣୀର ଛାତ୍ରୀ, ତାଙ୍କୁ ଯୋଉ ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କୁ ଅସଦାଚରଣ କରିଥିବା ଯୋଉ ଅଭିଯୋଗ ହେଇଛି ଏବଂ ଅଭିଯୋଗ ପରେ ଗାଁ ଲୋକେ ସମସ୍ତେ ଏକତ୍ରିତ ହେଇଛି ଏକ ବୈଠକ କରିଥିଲେ। ତାପରେ ସମସ୍ତେ ଏକତ୍ରିତ ହୋଇ ଯୋଉ ଆଶ୍ରମ ବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲେ ଏବଂ ବିଦ୍ୟାଳୟ ପରିସର ଭିତରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେବଳ ମାଡ଼ ନୁହେଁ, ମାଡ଼ ମାରିବା ପରେ ଯୋଉ ଆଶ୍ରମ ସ୍କୁଲର ଯୋଉ ଗେଟ୍ ରହିଛି, ସେ ଗେଟ୍ରେ ତାଙ୍କୁ ଯୋଉ ହାତ ଗୋଡ଼ ବାନ୍ଧିକି ସେଟା ରଖିଥିଲେ। ଦିନ ତମାମ ଏପରି ଅବସ୍ଥାରେ ସେ ପଡି ରହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏହି ଭିଡିଓ ଭାଇରାଲ ହୋଇଥିଲା ଏବଂ ଭାଇରାଲ ଭିଡିଓ ଯୋଉ ଡିଡବ୍ଲ୍ୟୁଙ୍କ ପାଖରେ ପହଞ୍ଚିବା ପରେ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେ ସମ୍ପୃକ୍ତ ଶିକ୍ଷକଙ୍କୁ ସେଠାରୁ ଉଦ୍ଧାର କରିକି ମାଲକାନଗିରି ଆଣିକି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମନ ଦେଇକି ସବୁଠାରୁ ବଡ କଥା ହେଉଛି ଯେ ଶିକ୍ଷକ ଜଣକ ଏମିତି ଯୋଉ ଅସଦାଚରଣ କରିଛନ୍ତି କି ନାହିଁ ତାହାର ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ, କିନ୍ତୁ ଘଟଣାର ତଦନ୍ତ କରୁଛି। କିନ୍ତୁ ଗାଁ ଲୋକେ ଯେପରି ଭାବରେ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ଯେପରି ଭାବରେ ଯୋଉ ଶିକ୍ଷକଙ୍କୁ ନିଶ୍ଚିତ ଭାବେ ମାଡ଼ ମାରିଛନ୍ତି, ତାହା ଏକ ଅମାନବୀୟ କାଣ୍ଡ ନିଶ୍ଚିତ।
ରଞ୍ଜିତ, ସେ ସ୍କୁଲରେ ତ ଜଣେ ଶିକ୍ଷକ ନଥିବେ, ଆଉ ଶିକ୍ଷକ ଥିବେ, ଅନ୍ୟ କର୍ମଚାରୀ ମଧ୍ୟ ଥିବେ। ଛାତ୍ରୀ ଜଣକ ଏକାଟିଆ ଯାଇଥିଲେ କି ନା ଅନ୍ୟ ଛାତ୍ରୀମାନେ ସେଭଳି କିଛି କଥା କହୁଛନ୍ତି?
ଦେଖନ୍ତୁ, ଯୋଉ ଶିକ୍ଷକ ଅଛନ୍ତି ତାଙ୍କ ନାଁରେ ଏଇ ଅଭିଯୋଗ ଆସିଛି। ତାଙ୍କର କହିବା କଥା କେବଳ ଏଇ ଛାତ୍ରୀ ନୁହନ୍ତି, ଯେହେତୁ ସେଟା ଗୋଟେ ଆଶ୍ରମ ବିଦ୍ୟାଳୟ ରହିଛି ଏବଂ ଆଶ୍ରମ ବିଦ୍ୟାଳୟ ପରିସରରେ ହିଁ ଯୋଉ ଶିକ୍ଷକ ମାନଙ୍କ ଲାଗି ବାସଭବନ ରହିଛି, ତେଣୁ ତାଙ୍କ ବାସଭବନକୁ ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ସବୁବେଳେ ଯାଆନ୍ତି, କିଏ ଖାତା ନେଇକି ଯାଏ, କିଏ କୌଣସି ପାଠ ବୁଝିବାକୁ ଯାଆନ୍ତି। ଅନେକ ସମୟରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କ ପାଖକୁ ଆସନ୍ତି, କିନ୍ତୁ ସେ କୌଣସି ଏପରି ଅସଦାଚରଣ କରିନଥିବା ଶିକ୍ଷକ ଜଣକ କହୁଛନ୍ତି।
ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବେ ତଦନ୍ତ କରି କ'ଣ କହୁଛି?
ଦେଖନ୍ତୁ, ମାଲକାନଗିରି ସଦର ଥାନାରେ ଏ ନେଇ ଯୋଉ ମାମଲା ରୁଜୁ ହୋଇଛି, ଗାଁ ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଛି ସମ୍ପୃକ୍ତ ଯୋଉ ଶିକ୍ଷକଙ୍କ ବିରୁଦ୍ଧରେ, ଯେହେତୁ ଅସଦାଚରଣ କରିଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଥିଲା, ତେଣୁ ସେ ସମ୍ପର୍କରେ ପୋଲିସ ଏକ ଏତଲା ରୁଜୁ କରିଛି। କିନ୍ତୁ ଯୋଉ ଗ୍ରାମବାସୀ ମାନେ ଯୋଉ ଆଇନକୁ ହାତକୁ ନେଇଛନ୍ତି ଏବଂ ସମ୍ପୃକ୍ତ ଶିକ୍ଷକଙ୍କୁ ଯୋଉ ଏପରି ନିର୍ଦ୍ଦମ ଭାବରେ ଛେଚିଛନ୍ତି ଏବଂ ଯୋଉ ତାଙ୍କ ଗେଟରେ ବାନ୍ଧିକି ରଖିଥିଲେ, ତେଣୁ ଯୋଉମାନେ ଏଇଭଳିଆ କାଣ୍ଡ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଉ ଏକ ମାମଲା ପୋଲିସ ରୁଜୁ କରିଥିବା ମାଲକାନଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଦୁଇଟି ମାମଲା ବର୍ତ୍ତମାନ ରୁଜୁ କରିଛି ପୋଲିସ। ଗାଁ ଲୋକମାନେ ଶିକ୍ଷକ ଜଣକୁ ଅମାନୁଷିକ ଭାବେ ମାଡ଼ ମାରିବା ଏବଂ ଯେଉଁ ଅଭିଯୋଗ ଆଧାରରେ ଶିକ୍ଷକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଶିକ୍ଷକ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ନେଇ ପୋଲିସର ତଦନ୍ତ ଜାରି ରହିଛି।